ହାଏ ସାଙ୍ଗମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ଗଲି କୋଚିଂ କ୍ଲାସ୍ ଯିବା ପାଇଁକା। ଦେଖିଲାକୁ ବାହାରକୁ ଆସିକି ବାବୁ ଆମର ରେଡ଼ି ହେଇଗଲେଣି, ସେ ତାଙ୍କର ଡ୍ୟୁଟି ଯିବା ପାଇଁ। ତ ମୁଁ ତାଙ୍କ ସହିତ ଗଲି। ମୋତେ କୋଚିଂ କ୍ଲାସ୍ରେ ଛାଡ଼ି ଦେଇକି ସେ ତାଙ୍କ ଡ୍ୟୁଟି ଯିବେ। ଗାଁର ଶେଷ ମୁଣ୍ଡରେ ଆମର ଗ୍ରାମ ଦେବତୀ ତ ଅଛନ୍ତି। ଦେଖିଲା ବେଳକୁ ସେଠାରେ ବହୁତ ଅଳିଆ ତଳିଆ ହେଇକି ପତର ପତର ପଡ଼ିଛି। ମୁଁ ଭାବିଲି ତ ଟିକେ ସଫାସୁତୁରା କରିଦିଏ। ମୁଁ ବର୍ତ୍ତମାନ ଲାଗି ପଡ଼ିଲି ସଫାସୁତୁରା କରିବା ପାଇଁ। କିଛି ସମୟ ପରେ ଆମର ଆସିଗଲେ ପୂଜାରୀ ପୂଜା କରିବା ପାଇଁକା। ଦେଖନ୍ତୁ ଆଜ୍ଞା, ଆମ ଗ୍ରାମ ଦେବତୀ ମନ୍ଦିରଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଆଉ କିଛି ବାକି ଅଛି। ବର୍ତ୍ତମାନ ଆମ ଗ୍ରାମ ଦେବତୀ ମା ସୁନ୍ଦରୀ ନୀଳି, ସେ ବର୍ତ୍ତମାନ ସାହାଡ଼ା ଗଛ ମୂଳରେ ପୂଜା ପାଉଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ତାଙ୍କ ପ୍ରଣାମ କରିକି ମୁଁ ମୋ ରାସ୍ତାରେ ଆସିଲି ମୋ ବାଟରେ ଯିବା ପାଇଁକା କୋଚିଂ କ୍ଲାସ୍। ବାବୁ ଆମର ଗାଡ଼ି ଷ୍ଟାର୍ଟ କରିଦେଲେ। କିଛି ସମୟ ପରେ ଆମେ ଚାଲିଲୁ କୋଚିଂ କ୍ଲାସ୍ ଯିବା ପାଇଁକା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ କୋଚିଂ କ୍ଲାସ୍ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଆଉ କିଛି ବାଟ ରହିଲା କୋଚିଂ କ୍ଲାସ୍ଟା ଆମର। ଆଉ ଟିକେ ଆଗକୁ ଗଲେ ପଡ଼େ। ବର୍ତ୍ତମାନ ଆମର କୋଚିଂ କ୍ଲାସ୍ ଆସିକି ବାବୁ ମୋତେ ଛାଡ଼ି ଦେଇଛି, ତାଙ୍କ ବାଟ ପଳେଇ। ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି କୋଚିଂ କ୍ଲାସ୍ ଭିତରେ। ଦେଖିଲା ବେଳକୁ କିଛି ଷ୍ଟୁଡ଼େଣ୍ଟ ଆସିଯାଇଛନ୍ତି ଆମର। ମୁଁ ବି ତାଙ୍କ ଭିତରୁ ଜଣେ ଷ୍ଟୁଡ଼େଣ୍ଟ। କ୍ଲାସ୍ ସାରିକି ମୁଁ ବର୍ତ୍ତମାନ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ଦେଖିଲି ତ ବର୍ଷା ଆରମ୍ଭ ହୋଇଯାଇଥିଲା। ତ ମୁଁ ଛତା ଫତା କିଛି ନେଇନଥିଲି, ତେଣୁକରି ମୁଁ ଆସିଲି ଚାଲି ଚାଲିକି। ଦେଖିଲା ସେ ବାବୁ ଆମର ଆସିନାହାନ୍ତି। ତ ଟିକେ ପଛକୁ ଅନଉଥାଇ, ଟିକେ ଆଗକୁ ଅନଉଥାଇ, ଆସୁଥାଇ, କାଳେ ବାବୁ ଆମର ଆସିଥିବେ କି। ଏଇଟା ହେଉଛି ଆମର ମେଡ଼ିକାଲ ଛକ, ବାରଙ୍ଗ ମାର୍କେଟ। ତ ମୁଁ ବର୍ତ୍ତମାନ ଚାଲିଛି, ଗୋଟେ ଗୋଟେ ପଛକୁ ଅନଉଛି, ବାବୁ ଆମର ଆସିଲେଣି କି ନାହିଁ। ନ ଆସିଲେ ଆଉ କ'ଣ କରିବା, ନିଜ ବାଟ ନିଜେ ଦେଖିବାକୁ ପଡ଼ିବ। ଆଉ ଏକା ଏକା ଚାଲିବା କେତେ ସମୟ ଆଉ। ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ବର୍ତ୍ତମାନ ଆସି ପହଞ୍ଚିଗଲେ ତାଙ୍କର ବାଇକ୍ ଧରିକି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି, ରୋଷେଇବାସ କାମରେ ଲାଗି ପଡ଼ିଲି। ଏଇଟା ହେଉଛି ମୋର ଆଜିର ସକାଳର ଡ୍ୟୁଟି। ବର୍ତ୍ତମାନ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।